कोई बोले तो शंकर शंभो, लेकिन शिवा कैलाश शैतान। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता है, तड़पाता है।
ଓ ନଟି ବ୍ରଦର, ମତେ ଘରକୁ ବୋହୂ କରି ପଠେଇ ଦେଇ ତମେ ମୋ ଲାଇଫଟାକୁ ପୁରା ସ୍ପଏଲ କରିଦେଲ।
Don't cry, don't cry, don't cry, my sweet sister, don't cry.
ସତରେ ତମେ ଗୋଟାଏ ନନ୍।
ମୁଁ ଆସିଗଲିଣି ମାନେ ତୋର ସବୁ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ଓକେ।
ସବୁ ପ୍ରୋବ୍ଲେମ ସଲ୍ଭ ହେଇସାରିଛି ମିଷ୍ଟର ସାମନ୍ତ। ତମ ଭଉଣୀର ଖୁସି ପାଇଁ ମୋ ଡାଡିଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କେବଳ ସାର୍ଥକ ନୁହଁ, ତା ସହିତ ମୁଁ ବି ଏ ଘର ଛାଡ଼ି ଚାଲି ଯାଉଛି।
ବୋକା ବୋକା, ତମେ ମା ପୁଅ ଦିଟା ଯାକ ବୋକା। କିରେ, ଯିବ ଯଦି ବୁଢା ଭିକାରୀଟାକୁ ସାଙ୍ଗରେ ନେଇଯା।
What? ମୁଁ ଭିକାରୀ?
ଖାଲି ଭିକାରୀ ନୁହେଁ ଭିଣେଇ ଭାଇ, ତମେ ବ୍ଲାଙ୍କ ବଣ୍ଡ ପେପରରେ ସାଇନ୍ କରିସାରିଲା ପରେ ତମେ ତ ରାସ୍ତାର କାଙ୍ଗାଳ ହେଇଯାଇଛ।
ଶଙ୍କର ଭାଇ, ତମେ ଏକଥା କହୁଛ?
ନାଇଁ ନାଇଁ, ମୁଁ କହୁନି, ଆଇନ କହୁଛି, ଆଇନ। ତେଣୁ ମୋ କଥା ମାନି ବାହାରକୁ ଯାଇ ଗୋଟେ ବଡ଼ ଓକିଲ ଡାକି ଗୋଟେ କେସ୍ କର। କେସ୍ର ଡିଗ୍ରୀ ହେଲେ ଯାଇ ଫେରିବ।
ଶିବା ସାମନ୍ତ, ବେଇମାନ, ବିଶ୍ୱାସଘାତକ, ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ତୋତେ
ଦଫା ଲଗେଇଦେବି। ମୁଁ ଡ୍ୟୁଟିରେ ଅଛି, ତମେ ପାର୍ଟି କରିବ, ମୋ ହାତରେ ବାଡ଼ି ଅଛି, ଗୋରୁକୁ ପିଟିଲା ରକମ ପିଟିବି। ତେଣୁ ମୋ କଥା ମାନି କେହି ଜାଣିବା ଆଗରୁ ନିଜ ଫ୍ୟାମିଲି ଧରି ଏ ଘରୁ ବାହାର ଯାଅ।
ତମେ ମୋ ଭାଇ ହେଇ।
ଭାଇ ଭାଇ ନୁହେଁ, କୁତ୍ତା କୁତ୍ତା। ସେଦିନ କହିନଥିଲୁ ମୁଁ କୁତ୍ତା ହେଇକି ଏ ଘରେ ପଡ଼ି ରହିଛି, କାହାକୁ କାମୁଡ଼ିଲେ ବା ଗୋଡ଼େଇଲେ ତୁ କାଳେ ମୋ ବିଷଦାନ୍ତ ଭାଙ୍ଗିଦେବୁ। ଏବେ ଦେଖିଲୁ ଏ କୁକୁର କେମିତି କାମୁଡ଼େ। ଛାଡ଼, ସମୟ ନଷ୍ଟ ନ କରା। ହେଇ ମୋ ଉଦ୍ଭ୍ରାନ୍ତ ଭଣଜା ଆଉ ଭିଣେଇ ବାବୁକୁ ନେଇ ଏ ଘରୁ ବାହାର ଯାଅ। ବରଂ ବନ୍ଧୁ ହିସାବରେ ତିନି ପଟ ସିଲଭର ଥାଳି ଦେବି, ଧରିକି ବୁଲିବ।
ବେଇମାନ, ବିଶ୍ୱାସଘାତକ, ମାରିଦେବି। ଚାଲ ଏଇଟାକୁ।
शिवा, कोई बोले तो शंकर शंभो, लेकिन शिवा कैलाश तड़पाता है, तड़पाता है, तड़पाता है।
ପୁରା ଦଫା ଲଗେଇ ଦିଅନ୍ତୁ। ମୁଁ ଘର ଭିତରକୁ ଯାଉଛି, ସେ ଗଡରେଜ ଲକର ଫକର ଯାହା ଅଛି ସବୁ ମୁଁ ଗାଡ଼ିରେ ଲୋଡ କରୁଛି। ଏମାନେ ଘରୁ ବାହାରି ଗଲା ପରେ ମୁଁ ଗେଟ୍ ତାଲା ପକେଇବି, ତାପରେ ଲେଖିବି ନୋ ଏଣ୍ଟ୍ରି।
तड़पाता है, तड़पाता है।
ବେଇମାନ, ବିଶ୍ୱାସଘାତକ, ଶୈତାନ, ଫୁଟପାଥରେ ପଡ଼ିଥିଲୁ, ତୋତେ ଆଣି ମୋ କମ୍ପାନୀର ପାର୍ଟନର କଲି, ଶେଷରେ ତୁ ମତେ
ଟଙ୍କା हमें परसों जावे परसों बाबू परसों रब पैसा क्या न करेगा। ଟଙ୍କା ଫକୀର को अमीर कर दिए, ବେଶ୍ୟାକୁ ସତୀ ସଜେଇ ଦିଏ, ଦୁର୍ଦାନ୍ତ ଅପରାଧୀ ବନିଯାଏ ଦେଶର ଜନନାୟକ। ଏଇ ଟଙ୍କା ପାଇଁ ଭାଇ ଭାଇର ଭଗାରୀ ହେଇଯାଏ, ବାପା ଠାରୁ ପୁଅ ସେପାରେଟ ହେଇଯାଏ, ଆଉ ମାଲିକ ଛାତିରେ ଚାକର ବସେଇ ଦିଏ ଅବିଶ୍ୱାସର ଛୁରୀ। Really Bari the great.
Silent! ତମେ କ'ଣ ଭାବୁଛ ମୋ ଡାଡିକୁ ବ୍ଲାକମେଲିଂ କରି ତାଙ୍କଠାରୁ ସିଗ୍ନେଚର ନେଇଯାଇଛି ବୋଲି ଏ ଚୌଧୁରୀ ପ୍ରପର୍ଟି ତମେ ଦଖଲ କରିବ? ଏ ଦେଶ ଆଇନ କାନୁନ କୋର୍ଟ କଚେରୀ କ'ଣ ଉଠିଗଲାଣି?
ନା, ଅଛି ଅଛି, କେବଳ ସେଇଥିପାଇଁ ମୁଁ ଆସିଛି। ଏ ବଣ୍ଡ ପେପରରେ ଏକା ତମ ଡାଡିର ସିଗ୍ନେଚର ନୁହଁ, ତମ ଦି ଭାଇଙ୍କର ସିଗ୍ନେଚର ରହିବା ନିହାତି ଦରକାର। କାରଣ ତମେ ତ ଆଉ ନାବାଳକ ନୁହଁ, ସାବାଳକ ହେଇଗଲଣି। ତମ ଡାଡିକି ମିସୟୁଟିଲାଇଜ କରାଯାଇଛି ବୋଲି ତମେ କୋର୍ଟରେ କେସ୍ କରିପାର। ଶଳା ଭିଣେଇର ସମ୍ପର୍କ ତିକ୍ତତା ହବ କାହିଁକି? ଚୁପଚାପ ଏଥିରେ ଗୋଟେ ସିଗ୍ନେଚର କରିଦିଅ।
ନାଇଁ, ମୁଁ ସେଥିରେ କେବେ ବି ସିଗ୍ନେଚର କରିବିନି।
ହଁ,
ଏ ମୋ ହାତରେ ସମୟ ବହୁତ କମ, ମୋ ବହୁତ ଭାଷଣ ଦେବାର ଅଛି। ଶୀଘ୍ର ସାଇନ୍ କର,
ଶୀଘ୍ର ଶୀଘ୍ର ଆମେ
ନାଇଁ।
ତା ନହେଲେ ତମରି ଆଗରେ ତମ ଭାଉଜଟାକୁ ମାରିଦେବି, ମାରିଦେବି, ମାରିଦେବି।
ଯିବୁ। ଭାଇ।
ଭାଇ କିଏ ବେ? ଶଳା, ତ ବୋପାର ପଇସା ନଥିଲା, ଦି ଓଳି ଦି ମୁଠା ଖାଇବାକୁ ପାଉନଥିଲ, ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ପାଠ ପଢେଇଲି, ଚେହେରା ସଜେଇଲି, ସେ ଟଙ୍କାର ପୁଣି ରିଟର୍ନ ଅଛି ନା ନାଇଁ?
ଶିବା ସାମନ୍ତ,
ଚୌଧୁରୀ ପରିବାରର ସମ୍ପତ୍ତି ଉପରେ ମୋ ଲୋଭ ଆସିଗଲା, ସେଇଥିପାଇଁ ବୋହୂ ସଜେଇ ତୋତେ ଘରକୁ ପଠେଇଥିଲି। କହିଲା ଭାଇ, କିଏ କାହାର ଭାଇ ବେ?
ଶିବା ସାମନ୍ତ, ବେଇମାନ, ବିଶ୍ୱାସଘାତକ।
ଚାଲୁଣି କହୁଛି ଛୁଟିକୁ ତ ପଛପଟରେ ଗୋଟେ କଣା। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବେଦୀ ଉପରେ ବସି ବାହା ହେଇ ଏ ଘରକୁ ଆସି ସାରିଲା ପରେ ଏ ପରିବାର ସଦସ୍ୟଙ୍କ ପ୍ରତି, ତୋ ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅର ଏମାନଙ୍କ ପ୍ରତି କି ବ୍ୟବହାର ଦେଖେଇଛୁ ଶୁଣେ?
ଶିବା ସାମନ୍ତ, ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତୋତେ ଆଇନ ହାତରେ ଧରେଇ ଦେବି। ଏ ସାର୍ଥକ, ତମେ ପୋଲିସ ଫୋନ କର, ତମ ଭାଇକୁ ଖବର ଦିଅ, ଏଇଟା ଆଜିରେ ଫାଶୀ ପାଇବା ଦରକାର।
ଚୁପଚାପ ସାର୍ଥକକୁ କହ ସାଇନ୍ କରୁ, ତା ନହେଲେ ମୁଁ ସୁଟ୍ କରିଦେବି।
ନାଇଁ, ମାରିଦିଅ ମତେ, ମାର।
ଏ ସାର୍ଥକ, ତୁ ସେ ୱିଲ୍ରେ ସିଗ୍ନେଚର କରିଦେ, ତା ନହେଲେ ରାକ୍ଷସଟା ବିଚାରିଟାକୁ ମାରିଦବ।
ଡାଡି,
ବାସ୍,
ଏ ନାହିଁ ନାଇଁ ସାର୍ଥକ, ସେ ରାକ୍ଷସଟା ପଛେ ମତେ ମାରିଦଉ, ହେଲେ ତମେ ସେ ବଣ୍ଡରେ ସାଇନ୍ କର ନା।
ମାରିଦେବି, ମାରିଦେବି।
ନାଇଁ ଭାଉଜ, ତମ ଜୀବନର ମୂଲ୍ୟ ଠାରୁ ସମ୍ପତ୍ତିର ମୂଲ୍ୟ କଣ ବେଶୀ?
କିଛି କହନା ଚୁପ୍ ହେଇଯା।
ଦିଅନ୍ତୁ ମତେ ସିଗ୍ନେଚର।
ନାଇଁ,
ସାର୍ଥକ,